ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ହୋଇଛି ଫସଲ ନଷ୍ଟ। ପ୍ରବଳ ପବନ ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ମହଙ୍ଗା ପଡ଼ିଲା ଚାଷୀଙ୍କ ଧାନ ବିକ୍ରି ଏବଂ ଇନପୁଟ ସହାୟତା ଟଙ୍କା ହଡପ କରିବା ବଲାଙ୍ଗୀର ବେଲପଡ଼ା ଥାନା ଧୁମାଭଟା ପ୍ୟାକ୍ସର ସମ୍ପାଦକ, ଡାଟା ଏଣ୍ଟ୍ରି ଅପରେଟର ଗିରଫ। 14 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ମୟୂରଭଞ୍ଜ ଜିଲ୍ଲା ଭଣ୍ଡାରୀପାଳ ଗାଁରେ ଗୋଟିଏ ନଳକୂପ ଉପରେ ନିର୍ଭର 70ରୁ ଅଧିକ ପରିବାର। ଦୂଷିତ ପାଣି ପିଇ ହେଉଛନ୍ତି ରୋଗାକ୍ରାନ୍ତ। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଏବଂ କାଗଜ ଫୁଲ ପ୍ରେମରେ ଇସ୍ପାତ ନଗରୀ ପାର୍କର ଭ୍ରମ ସୃଷ୍ଟି କରୁଛି ରାଉରକେଲା ରିଙ୍ଗ ରୋଡ। ରାସ୍ତାରେ ଯାଉଥିବା ଲୋକେ ସୁନ୍ଦର ମନଲୋଭା ଦୃଶ୍ୟକୁ ଦେଖି କରୁଛନ୍ତି ଉପଭୋଗ।